ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର କଲରଫୁଲ୍ ଆଳୁଦମ ପ୍ରସ୍ତୁତ ହୋଇଯାଇଛି। ଏ ଆଳୁଦମଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏ ଆଳୁଦମଟି ଆପଣ ଜଳଖିଆ ସାଥିରେ, ଭାତ ସାଥିରେ, ରୁଟି ପରଟା ସାଥିରେ, ପିଠା ସାଥିରେ, ସବୁଥିରେ ଆପଣ ଖାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଏ ଆଳୁଦମଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଆଳୁଦମ ବନେଇବା। ପୁରାପୁରି ଷ୍ଟ୍ରିଟ୍ ସାଇଡ଼ରେ ଯେମିତି ଟେଷ୍ଟ ଲାଗେ, ସେଇ ଟାଇପ୍ର ଆଳୁଦମ ବନେଇବା। ଆଳୁଦମ ବନେଇବା ପାଇଁ ମୁଁ ଏଠି କିଛି ସିଝା ଆଳୁକୁ କାଟିକି ରଖିଛି, ଟମାଟୋ ଗୋଟେ କାଟିକି ରଖିଛି, ଅଦା ରସୁଣ ଛେଚା ରଖିଛି। ଗୋଟା ଗରମ ମସଲାରେ ଦେଖନ୍ତୁ, ଗୋଟେ ଲଙ୍କା ନେଇଛି, ଟିକେ ଡାଲଚିନି, 2ଟା ଲବଙ୍ଗ, ଗୋଟେ ଗୁଜୁରାତି ଛେଚିକି, ଗୋଟେ ତେଜପତ୍ରକୁ ଛୋଟ ଛୋଟ କାଟିକି ରଖିଛି, ପିଆଜ ଗୋଟେ କାଟିକି ରଖିଛି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଗୋଟା ଜିରା ଟିକେ, ଖଡ଼ଗପୁର ମସଲା ଟିକେ ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲ ପକାଇଦେଲି। ତେଲ ଗରମ ହେଇଗଲାଣି, ଟିକେ ଜିରା ପକାଇଦେଲି। ଗୋଟା ଗରମ ମସଲା ସବୁ ତକ ପକାଇ ଦେଉଛି। ଗରମ ମସଲାଟା ଟିକେ ମୁଁ ଖାଲି ଛେଚି ଦେଇଛି। ଛେଚି ଦେଲେ କ'ଣ କି ତା'ର ସ୍ମେଲଟା ତେଲରେ ଭଲ ଭାବେ ଭେଦି ଯାଇଥାଏ। ଏବେ ପିଆଜ ପକାଇ ଦେଉଛି। ପିଆଜଟା ଟିକେ ଜଲ୍ଦି ସିଝିବ ବୋଲିକି ଲୁଣ ଟିକେ ପକାଇ ଦେଉଛି, ଅଳ୍ପ ଟିକେ ଲୁଣ ପକାଉଛି। ଆପଣମାନେ ଚାହିଁଲେ କଞ୍ଚା ଆଳୁକୁ ଭାଜିକି କରିପାରିବେ, ମୁଁ କିନ୍ତୁ ଏଠି ସିଝା ଆଳୁରେ କରିଛି। ଏ ଆଳୁଦମଟାକୁ ଆପଣ ଦହିବରାରେ ଖାଇବେ, ବରାରେ ଖାଇବେ, ସିଙ୍ଗଡ଼ା, ଚପ୍, ପରଟା, ଭାତ, ରୁଟି ଯେଉଁଥିରେ ଖାଇବେ ବି ବହୁତ ଟେଷ୍ଟ ଲାଗିବ। ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଠି ପିଆଜ ଭାଜି ହେଇଗଲାଣି। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି, ସେ କଲର୍ ଭଲ ଆସିବ ବୋଲି। ଅଦା ରସୁଣ ଛେଚା ପକାଇଦେଲି। ଅଦା ରସୁଣ ଛେଚାଟାକୁ ଟିକେ ଭଲକି ଭାଜିଦେବା। ଏବେ ଟମାଟୋ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏକାଥରେ ମସଲାରେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ ପକାଇଲି। ଗରମ ମସଲା ପକାଇ ଦେଉଛି। ଖଡ଼ଗପୁର ମସଲା ଟିକେ ପକାଇ ଦେଉଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଟିକେ ପାଣି ଦେଇଦେବା।
ଦେଇଦେଲି। ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି, ଅଧା ଚାମଚ। ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ ମସଲାଟାକୁ କଷେଇବା। ଏଠି ଅଳ୍ପ ଟିକେ ମିଟ୍ ମସଲା ପକାଇ ଦେଉଛି। ହାଫ୍ ଚାମଚରୁ ଆହୁରି କମ୍ ମିଟ୍ ମସଲା ପକାଇଲି। ଦେଖନ୍ତୁ, ମସଲା ଏଠି କଷେଇ ହେଇଗଲାଣି, ଟମାଟୋ ବି ପୁରା ସଫ୍ଟ ହେଇକି ମିଶିଗଲାଣି। ଏବେ ଆଳୁଟାକୁ ପକାଇ ଦେଉଛି। ଭଲ ଭାବରେ ଆଳୁ ଗୋଳେଇ ଦେବା। ତାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା କିଛି ସମୟ, ତାପରେ ଯାଇକି ପାଣି ଦେବା। ଆଉ ଟିକେ ଭଲ ଭାବରେ କଷେଇବା। ମସଲା ସହିତ ଯେତେ କଷିବେ ସେତେ ତା'ର ଟେଷ୍ଟ ଭଲ ବାହାରିବ। ଦେଖନ୍ତୁ, ଟିକେ କଷେଇ ହେଇଗଲାଣି। ଏବେ ପାଣି ଦେଇଦେବା। ଗରମ ପାଣି ମୁଁ ଦେଇଦେଉଛି। ଆପଣମାନଙ୍କ ପାଖରେ ଯଦି ଗରମ ପାଣି ନଥିବ, ଥଣ୍ଡା ପାଣି ବି ଦେଇପାରିବେ। ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ତରକାରୀ ଫୁଟିଗଲାଣି, କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଟିକେ ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇ ସାରିକି ଆଉ ଗୋଟେ ମିନିଟ୍ ଫୁଟେଇବା, ତାପରେ ବନ୍ଦ କରିଦେବା। ଦେଖନ୍ତୁ, ଏଠି ଏବେ ଆମର ଆଳୁଦମ ରେଡ଼ି ହେଇଗଲାଣି। ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେବା, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର କଲରଫୁଲ୍ ଆଳୁଦମ ପ୍ରସ୍ତୁତ ହେଇଯାଇଛି। ଏ ଆଳୁଦମଟାକୁ ଆପଣ ଦହିବରା ହେଉ, ବରା, ସିଙ୍ଗଡ଼ା, ଚପ୍ କି ପରଟା, ରୁଟି, ଭାତ, ଯାହା ବି ଯେମିତି ଖାଇପାରିବେ, ଭଲ ଲାଗିବ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।